ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରୁ, ମାନେ ଡିନରର ରୋଷେଇ ବନେଇବାଠୁ, କାହିଁକିନା ଆମର ଆଉ ନନଭେଜ୍ ଖିଆ ହେବନି ଏଇ ଯେଉଁ ଆଜି ଆଉ ସଣ୍ଡେ ହେଉଛି ଲାଷ୍ଟ ବାର ଶ୍ରାବଣ ମାସ ପାଇଁ। ତ ଆଜି ସେଥିପାଇଁ ରାତିରେ ହେଉଛି ସ୍ପେଶାଲ ଚିକେନ୍। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା ଆଉ ଚିକେନର ପ୍ରୋସେସଟା ଦେଖେଇବା। ମା, ଆଜି ହେବ ସ୍ପେଶାଲ ଚିକେନ୍। ଆଳୁ ଟିକେ ଫ୍ରାଏ କରିଦେବା। ପଡ଼ିଗଲା ତେଲ। ଟିକେ ଚିକେନକୁ ମ୍ୟାରିନେଟ୍ କରିଦେବା। ପୁରା ଲେଗ୍ ପିସ୍ ଆସିଛି, ବଢ଼ିଆ ବଢ଼ିଆ ପିସ୍ ଅଛି। ଦହିରେ ବନିବ ଚିକେନ। ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା, ଦହି ଟିକେ ପଡ଼ିଗଲା, ସୋରିଷ ତେଲ ଟିକେ ପକେଇଦିଏ। ହାଲକା ଟିକେ ସୋରିଷ ତେଲ ପକେଇଦେବା। ଦେଇକି ତାକୁ ବଢ଼ିଆ ସେ ଏବେ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆଉ ଯେଉଁ ନନଭେଜ୍ ଖାଇପାରିବନି, ମୁଁ ଏଥିପାଇଁ ଦିଲୁଙ୍କୁ କହିଲି, ସେ ନେଇ ଆସିଲେ ଚିକେନ୍। ଆଉ ମୁଁ ବନଉଛି ଏବେ ଚିକେନ୍। ଫାର୍ଷ୍ଟ ଟାଇମ୍ ଆଜି ରାତିରେ ଘରେ ହେଉଛି ନନଭେଜ୍। ତ ଚିକେନ୍ ପୁରା ବଢ଼ିଆ ସେ କଷି ହେଇଗଲାଣି। ଆଜି ହେଉଛି ସ୍ପେଶିଆଲ୍ ଦହି ଚିକେନ୍। ଆଉ ଦହି ଟିକେ ମ୍ୟାରିନେଟ୍ କଲେ ବହୁତ ବଢ଼ିଆ ଲାଗେ, ହାଲକା ଖଟା ଖଟା ଫ୍ଲେଭର୍ ଆସେ ଆଉ ବହୁତ ଟେଷ୍ଟ ଲାଗେ। ତ ଦେଖିବା ଆଜି ଦିଅର ଖାଇକି କ'ଣ କହୁଛନ୍ତି ସ୍ପେଶାଲ୍ ଚିକେନ୍। ଟାଇମ୍ ଲାଗୁଛି ବୋଲି ଆଳୁ ବି ପକେଇଦେଲି। ତ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଚିକେନ୍। ପ୍ରସ୍ତୁତ ହେଇଗଲା ସ୍ପେଶାଲ ଦହି ଚିକେନ୍। ଦହି ପଡ଼ିଛି ବୋଲି ଏତେ କଲର୍ ଦେଖାଯାଉନି, ହେଲେ ବି କଲର୍ ହେଇଛି, ଖାଇଲେ ଜଣାପଡ଼ିବ। ତ ସେମାନେ ସମସ୍ତେ ବସିଗଲେ ଖାଇବା ପାଇଁ। ଦେଖିବା ଖାଇ କ'ଣ କହୁଛନ୍ତି।
କେମିତି ହେଇଛି? କେମିତି ହେଇଛି ବେ ଦି ଭାଇଙ୍କ କୁହ।
ବାପା।
କହିଲ କହ ବେ।
କ୍ୟାମେରାକୁ ଚାହୁଁନ।
ଭଲ ଭଲ।
ଖାଲି କ'ଣ ଭାତ ଚିକେନରେ ହେବ? ତା ସହିତ ଟିକେ ପାଗ ହେବ ନା ଆଉ। ସାଇଡ଼୍ରେ ମାଆଙ୍କର ଦଳା ହେଇଛି ଲଙ୍କା ଆଉ ଲୁଣ। ମା ଲେମ୍ବୁ ଯେହେତୁ ଖାଆନ୍ତିନି, ସେଥିପାଇଁ ମୁଁ ମୋର ଏପଟେ ଟିକେ ଦଳିଦେଲି ଲେମ୍ବୁ, କଞ୍ଚା ଲଙ୍କା ଆଉ ଲୁଣ, ପିଆଜର ଗୋଟେ ପାଗ। ଏଇଟା ତ ମାନେ ଚିକେନ୍ ଟିକେ ଆଉ ତା ସହିତ ଏମିତି ଟିକେ ଚକଟା ହେଇଗଲେ ଆଉ କ'ଣ ଦରକାର? ତ ଏବେ ଭଲ ହେଇଛି ଚିକେନ୍। ଆଜି ତ ଚିକେନ୍ ଖାଇବା, ଆଉ ତ ନେକ୍ସଟ ଟାଇମ୍ ଆଉ ଖିଆ ହେବନି। ଆଉ ମାଆଙ୍କର ଏଠି ବଢ଼ା ହେଇଗଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।